ଭାରତ ମାତା କି। ବର୍ତ୍ତମାନ ଯେଉଁମାନଙ୍କ ନାମ ପଢିବି।
ମୁଁ ଆମର ଭାରତୀୟ ଜନତା ପାର୍ଟି ମୁଁ ଧନ୍ୟବାଦ ଦେବି ଆମର ରାଜ୍ୟ ସଭାପତି ମନମୋହନ ଭାଇଙ୍କି, ତାଙ୍କ ନେତୃତ୍ୱରେ ଯେ ଓଡ଼ିଶାରେ ସରକାର ହେଲା, ଯେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାର କାର୍ଯ୍ୟକ୍ରମକୁ ଦେଖିକିନି ଯେ ଲୋକ ଆଭିମୁଖ୍ୟ କାର୍ଯ୍ୟକ୍ରମ, ଯେ ଲୋକଙ୍କ କତିରେ ପହଞ୍ଚି ପାରୁଛି ସ୍କିମ୍ ସିଧାସଳଖ, ତା ସହିତ ମଧ୍ୟ ଅନ୍ତ୍ୟୋଦୟ ଶ୍ରେଣୀରେ ଥିବା, ତଳ ଶେଷ ଶ୍ରେଣୀରେ ଥିବା ଲୋକମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଧାନ ରେଟ୍ MSP ବଢ଼ିଲା, ଭତ୍ତା ମଧ୍ୟ ବଢ଼ିଲା, ଏଇଭଳି କାର୍ଯ୍ୟକ୍ରମ ମାନେ ଯେଉଁ ଦାଦନ ଖଟି ଲୋକ ଯାଉଥିଲେ ଆଉ ନ ଖଟି ଏଠି ମଧ୍ୟ ଓଡ଼ିଶାରେ ମଧ୍ୟ କର୍ମ କରୁଛନ୍ତି। ଏହାକୁ ଦେଖି ଆମର ବିଜେଡ଼ିରେ ଥିବା ବନ୍ଧୁମାନେ ଯେ ସରପଞ୍ଚ ଆଉ ଜିଲ୍ଲା ପରିଷଦ ଆଜି ବହୁ ସଂଖ୍ୟାରେ ମଧ୍ୟ ଯୋଗଦାନ କରିବେ। ନିଶ୍ଚୟ ଏଠୁ ଆରମ୍ଭ ହେଲା ଯେ କଟକ ଜିଲ୍ଲାରେ ମଧ୍ୟ ଯେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଆଗାମୀ ଦିନରେ ଯେ ପଞ୍ଚାୟତ ଇଲେକ୍ସନରେ ସବୁ ଜିଲ୍ଲା ପରିଷଦ ସହିତ ଯେ କି ଆମର ଆଭିମୁଖ୍ୟ ରହିଛି, ଖାଲି ଜିଲ୍ଲା ପରିଷଦ ନୁହଁ, ସରପଞ୍ଚ, ୱାର୍ଡ ମେମ୍ବର ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିଁ ହେବେ। ଗ୍ରାସରୁଟ୍ରେ କିପରି ସରକାର ସ୍କିମ୍ ପହଞ୍ଚିବ, ଏଇ ବ୍ୟବସ୍ଥାକୁ ଦେଇ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଆକାଂକ୍ଷା ଅଛି ଯେ ବିକଶିତ ଓଡ଼ିଶା, ଯେଉଁ ସମୃଦ୍ଧ ଓଡ଼ିଶା କରିବା ପାଇଁ ନିଶ୍ଚୟ ତାଙ୍କର ବହୁତ ଭୂମିକା ମଧ୍ୟ ରହିବ। ଯେତେ ସଂଗଠନ ଷ୍ଟ୍ରଙ୍ଗ ରହିବ, ସେତେ ଶୀଘ୍ର ଆମେ ସରକାର ସ୍କିମ୍ ଗ୍ରାସରୁଟ୍ରେ ପହଞ୍ଚେଇ ପାରିବୁ, ଲୋକଙ୍କ ସମସ୍ୟା ମଧ୍ୟ ଆମେ ଜାଣିପାରିବୁ। ଏହାକୁ ଦେଖି ନିଶ୍ଚୟ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏଇ ଆପଣ ଦେଖନ୍ତୁ, ଆମର 70-80% ସରପଞ୍ଚ ଆମର ଭାରତୀୟ ଜନତା ପାର୍ଟିରେ ମିଶିଗଲେଣି, ପ୍ରାୟ ଜିଲ୍ଲା ପରିଷଦ ଆମ ସହିତ ଯୋଗାଯୋଗ କରିଛନ୍ତି। ଏହିପରି କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚୟ ଆହୁରି ଆଗକୁ ଅଛି ଯୋଗଦାନ।